ଜୟ ଜଗନ୍ନାଥ। ଆଉ ପିଲାମାନେ ସବୁ ଭଲ? ପାଠ ପଢ଼, କାହିଁକି ଦେଖୁଛ ତ ପରିସ୍ଥିତି, କେବେ ସ୍କୁଲ ଖୋଲିବ କହି ହେଉନାହିଁ। ତେଣୁ ଆମେ ଅନଲାଇନରେ ପାଠ ପଢ଼ିବା, ଠିକ୍ ଅଛି? ତ ପିଲାମାନେ, ଆଜି ଆମେ ଏକ ଏମିତି ବିଷୟ ପଢ଼ିବା ଯେଉଁଟାକି ତୁମେମାନେ ଜାଣିଛ ପୂର୍ବରୁ ବି। ଆଚ୍ଛା, ଆମେ ଜାଣିଥିବା ସୁନିଶ୍ଚିତ ଯେ ଆମର ଯେଉଁ ବରେଣ୍ୟ ପୁତ୍ର ବା ଉତ୍କଳ ହେଉ କି ଆମ ଦେଶ ଭାରତର ହେଉ, ଯେଉଁ ମହାନ ପୁରୁଷମାନଙ୍କ ବିଷୟରେ କିଛି କିଛି ଜାଣିଛ ପାଠ। ସେମାନେ କିପରି କାମ କରୁଥିଲେ ଆଉ ସମାଜ ପାଇଁ କ'ଣ କ'ଣ ସବୁ କରିଯାଇଥିଲେ, କେଉଁଥିପାଇଁ ଆଜି ସେମାନେ ଯଦି ବି ବଞ୍ଚିକି ନାହାନ୍ତି, କିନ୍ତୁ ଆମେ ସେମାନଙ୍କୁ ମନେ ରଖିଛୁ। ତ ସେଇ ପ୍ରକାର ଜଣେ ମହାପୁରୁଷଙ୍କ ବିଷୟରେ ପଢ଼ିବା। ସେ ହେଉଛନ୍ତି ଆମର ଉତ୍କଳପୁତ୍ର ପ୍ୟାରୀମୋହନ, ଯିଏକି ପ୍ୟାରୀମୋହନ ଆଚାର୍ଯ୍ୟ। ସେ ତାଙ୍କରି ବିଷୟରେ ଆଜି ଆମେ ପଢ଼ିବା। ତ ଉତ୍କଳପୁତ୍ର ପ୍ୟାରୀମୋହନ ବିଷୟଟିର ଲେଖକ ହେଉଛନ୍ତି ଆମର ଡକ୍ଟର ଭ୍ରମରବର ସାମଲ। ଏବଂ ଡକ୍ଟର ଭ୍ରମରବର ସାମଲଙ୍କ ଜନ୍ମ ହୁଏ 1937 ମସିହା ଅକ୍ଟୋବର ମାସ 10 ତାରିଖ, ଆଉ ତାଙ୍କର ଦେହାନ୍ତ ହେଉଛି ଆମର 2013 ମସିହା ମେ ମାସ 19 ତାରିଖ। ତ ଡକ୍ଟର ଭ୍ରମରବର ସାମଲ ଜଣେ ଶିଶୁ ସାହିତ୍ୟିକ ଥିଲେ ଏବଂ ସେ ଶିଶୁମାନଙ୍କ ପାଇଁ ବହୁ ଉପଯୋଗୀ ପୁସ୍ତକ ରଚନା କରିଯାଇଛନ୍ତି। ସେଗୁଡ଼ିକ ମଧ୍ୟରେ ତାଙ୍କର ଯେଉଁ ବିଦେଶୀ କାହାଣୀମାଳା, ନୀଳ ପାହାଡ଼, ପିଲାଙ୍କ ଦୂରଦେଶ କଥା, ପଥର ଯୁଗର ମଣିଷ, ଗାଁ ଆମର ସରଗପୁର, ଶିଖର ଚଣ୍ଡୀ, ସାପୁଆ କେଳା, ଏମିତି ବହୁ ଜନପ୍ରିୟ ପୁସ୍ତକ ସେ ଲେଖିଯାଇଛନ୍ତି। ଏବଂ ଆମର ଆଜି ଆଲୋଚ୍ୟ ବିଷୟ ଡକ୍ଟର ଭ୍ରମରବର ସାମଲଙ୍କ ରଚିତ ଉତ୍କଳପୁତ୍ର ପ୍ୟାରୀମୋହନ। ତ ଆମେ ଜାଣିଛେ ଯେ ବହୁ ପୁରାତନ ସମୟରୁ ଓଡ଼ିଶା ମାଟିରେ ଅନେକ ମହାପୁରୁଷ ଜନ୍ମ ନେଇଛନ୍ତି। ଏ ବୀର ପ୍ରସବିନୀ ନାଇଁକି, ସେମାନଙ୍କୁ ବା ସେମାନଙ୍କ ପାଇଁ ଆମ ମାଟି ମା ଧନ୍ୟ ହୋଇଯାଇଛି। ତ ସେମାନେ ଆମ ଓଡ଼ିଶାର ଗର୍ବ ଏବଂ ସେମାନଙ୍କର ଜୀବନଶୈଳୀ, ଆଦର୍ଶ ଦ୍ୱାରା ଆମେ ପ୍ରଭାବିତ ହେବା ଉଚିତ। ତ ଅନେକ ଲୋକ ସେଇ ମହାପୁରୁଷମାନଙ୍କ ଆଦର୍ଶକୁ ନିଜ ଜୀବନରେ ମଧ୍ୟ ପ୍ରତିଫଳିତ କରିବା ପାଇଁ ଚାହାନ୍ତି। ଆମେ ମଧ୍ୟ ଠିକ୍ ସେଇଆ କରିବା। ଏ ଦେଶ ମାତୃକା ପାଇଁ ଆମେ କିଛି କାର୍ଯ୍ୟ କରିବା। ତ ଏଇ ପ୍ରବନ୍ଧରେ ଯେଉଁ ଆମର ମହାପୁରୁଷମାନଙ୍କର କର୍ତ୍ତବ୍ୟ, ଯାହାକି କୀର୍ତ୍ତି ଯୁଗେ ଯୁଗେ ଅମଳିନ ହୋଇ ରହିଥିବ, ସେହି ଜଗଜନ୍ମା ଉତ୍କଳପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟ, ତାଙ୍କ ଜୀବନ କାଳ ଥିଲା ବହୁତ କମ୍। ସ୍ୱଳ୍ପ ଜୀବନ କାଳ ମଧ୍ୟରେ ସେ ଆମ ଓଡ଼ିଶା ପାଇଁ ଯାହା କରିଯାଇଛନ୍ତି ତାହା ଅବିସ୍ମରଣୀୟ। ତାଙ୍କ ବିଷୟରେ ପଢ଼ିବା। ତ ଏବେ ଆମେ ବହି ଦେଖିବା ଏବଂ ତାକୁ ପଢ଼ିବା। ଆଜକୁ ପ୍ରାୟ 100 ବର୍ଷ ତଳର କଥା। ସେ କାଳର ଗୋଟିଏ ପତ୍ରିକାରେ ଦରଖାସ୍ତ ଜୁତିଆନ, ଅର୍ଥାତ୍ ଜୋତାମାନଙ୍କର ନିବେଦନ ନାମରେ ବ୍ୟଙ୍ଗାତ୍ମକ ଲେଖାଟିଏ ପ୍ରକାଶ ପାଇଲା। ଏହା କଟକ ସହରର ଆବର୍ଜନାପୂର୍ଣ୍ଣ ଅପରିଷ୍କୃତ ରାସ୍ତାକୁ ଲକ୍ଷ୍ୟ କରି ଲେଖାଯାଇଥିଲା। ସେତେବେଳେ ଇଂରେଜମାନେ ଥିଲେ ଏ ଦେଶର ଶାସନକର୍ତ୍ତା। ସେମାନଙ୍କ ମଧ୍ୟରେ ଏହି ଲେଖାଟି ପ୍ରତିକ୍ରିୟା ସୃଷ୍ଟି କଲା। ତତ୍କାଳୀନ ଜିଲ୍ଲା ମାଜିଷ୍ଟ୍ରେଟ ଏର୍ଭିଂ ସାହେବ ଅତ୍ୟଧିକ ଭାବରେ ରାଗିଗଲେ। ଲେଖାଟିର ପ୍ରକୃତ ଲେଖକ କିଏ ବୋଲି ଖୋଜା ଚାଲିଲା। ଜଣାପଡ଼ିଲା ଯେ ଲେଖକ ଜଣକ ହେଉଛି କଟକ କଲେଜର ଦ୍ୱିତୀୟ ବାର୍ଷିକ ଶ୍ରେଣୀର ଜଣେ ଛାତ୍ର। ସେହି କଲେଜରେ ଅଧ୍ୟକ୍ଷ ଥିଲେ ଚଣ୍ଡୀଚରଣ ବାବୁ। ତାଙ୍କୁ ସରକାରୀ ନିର୍ଦ୍ଦେଶ ଦିଆଗଲା ଉକ୍ତ ଛାତ୍ରକୁ କଲେଜରୁ ବହିଷ୍କାର କରିଦେବା ପାଇଁ। ଚଣ୍ଡୀଚରଣ ବାବୁ ପିଲାଟିକୁ ନିଜ ଅଫିସକୁ ଡକାଇ କ୍ଷମା ମାଗିବା ପାଇଁ ପରାମର୍ଶ ଦେଲେ। କିନ୍ତୁ ସ୍ୱାଧୀନଚେତା ନିର୍ଭୀକ ଛାତ୍ରଟି ଏଥିରେ ସମ୍ମତ ହେଲା ନାହିଁ। ସେ ଦୃଢ଼ କଣ୍ଠରେ କହିଲା, "ସାର୍, ଯାହା ଲେଖାଯାଇଛି ତାହା ଅକ୍ଷରେ ଅକ୍ଷରେ ସତ୍ୟ। ମୁଁ ଏପରି ଏକ ସତ୍ୟ ଘଟଣା ପ୍ରକାଶ କରି କିଛି ଭୁଲ କରିନାହିଁ। ମୋ ପକ୍ଷରେ ଏପରି ଅନ୍ୟାୟ କ୍ଷମା ପ୍ରାର୍ଥନା କରିବା ସମ୍ଭବ ନୁହେଁ।" ପିଲାଟିର ଏପରି ଦୃଢ଼ ମନୋଭାବ ହେତୁ ଶେଷରେ ସେ କଲେଜରୁ ବହିଷ୍କୃତ ହେଲା। ଦୃଢ଼ମନା ବ୍ୟକ୍ତି ନିଜ ସିଦ୍ଧାନ୍ତରେ ଅଟଳ ରହି ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇଥାନ୍ତି, କିନ୍ତୁ ସେହି ଦୃଢ଼ତା ହିଁ ତାକୁ ପରିଶେଷରେ ଅପୂର୍ବ ସାଫଲ୍ୟ ଆଣି ଦେଇଥାଏ। ଏହି ଦୃଢ଼ମନା ଛାତ୍ର ଜଣକ ହେଉଛନ୍ତି ଉତ୍କଳର ବରପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟ। ସରକାରୀ ଶିକ୍ଷାନୁଷ୍ଠାନର ମନମୁଖୀ ନୀତି ଯୋଗୁଁ ସେ କଲେଜରୁ ବହିଷ୍କୃତ ହେବାରୁ ତାଙ୍କର ମନରେ ଘୋର ବିତୃଷ୍ଣା ଜାତ ହେଲା। ସେ ସଂକଳ୍ପ କଲେ ଯେ ସରକାରୀ ନିୟନ୍ତ୍ରଣରୁ ମୁକ୍ତ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଠନ କରିବେ। ସେ ସତ କହିବାରୁ ତାଙ୍କ ଜୀବନରେ ଯାହା ଘଟିଲା, ଏହା କୌଣସି ସ୍ୱାଧୀନ ମୁକ୍ତିକାମୀ ମଣିଷର ଭାଗ୍ୟରେ ନ ଘଟୁ, ଏହି କଥା ସେ ଚିନ୍ତା କଲେ। ତାଙ୍କର ଏହି ସଂକଳ୍ପରୁ ଜନ୍ମ ନେଲା କଟକ ଏକାଡେମୀ ନାମରେ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ। ଏହି ବିଦ୍ୟାଳୟଟି କଟକଠାରେ 1875 ମସିହାରେ ସ୍ଥାପନ କରାଗଲା। ପରେ 1879 ମସିହାରେ ଏହା ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହେଲା। ପ୍ରଥମେ ପ୍ୟାରୀମୋହନ ନିଜେ ଏହି ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ବିଦ୍ୟାଳୟର ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ପରବର୍ତ୍ତୀ ସମୟରେ ସେ ଅନ୍ୟତ୍ର ଚାକିରି କଲା। ଚାକିରିରୁ ଯାହା ଉପାର୍ଜନ କରୁଥିଲେ, ସେ ସବୁତକ ବିଦ୍ୟାଳୟର ପରିଚାଳନା ପାଇଁ ବ୍ୟୟ କରୁଥିଲେ। ତାଙ୍କ ଦେହାନ୍ତ ପରେ ଏହି ବିଦ୍ୟାଳୟ ପ୍ୟାରୀମୋହନ ଏକାଡେମୀ ନାମରେ ନାମିତ ହୋଇଅଛି। ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏହି ବିଦ୍ୟାଳୟଟି ମୁଖ୍ୟ ଭୂମିକା ଗ୍ରହଣ କରିଛି। ବହୁ ସ୍ୱନାମଧନ୍ୟ ବ୍ୟକ୍ତି ଏଠାରେ ଶିକ୍ଷକତା କରିଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମର ମହାନ ରଥୀ ଲାଲ ବାଲ ପାଲଙ୍କ ମଧ୍ୟରୁ ବଙ୍ଗଳାର ବିପିନ ଚନ୍ଦ୍ର ପାଲ ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କିଛି ଦିନ କାର୍ଯ୍ୟ କରିଥିଲେ। ସେହିପରି ଓଡ଼ିଶାର ଋଷି ପ୍ରତିମ ଆଚାର୍ଯ୍ୟ ହରିହର ଦାସ ମଧ୍ୟ ଏହି ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ଓଡ଼ିଶା ଭାଷା ଓ ସାହିତ୍ୟ କ୍ଷେତ୍ରରେ ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ଅବଦାନ ଅବିସ୍ମରଣୀୟ। ଓଡ଼ିଆ ଜାତିର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କର ଜନ୍ମ। କ୍ଷଣଜନ୍ମା ପ୍ୟାରୀମୋହନଙ୍କ ଆୟୁସୀମା ଥିଲା ମାତ୍ର 30 ବର୍ଷ। ଏହି ସ୍ୱଳ୍ପକାଳ ହେଉଛି ତାଙ୍କର ସଂଗ୍ରାମ ଓ ସାଧନାର ଜୀବନ। ସେ ଆନ୍ତରିକ ଭାବରେ ଉତ୍କଳକୁ ଭଲ ପାଉଥିଲେ। ସେ ନିଜର କରି ନେଇଥିଲେ ଉତ୍କଳର ଭାଷା ଓ ସଂସ୍କୃତିକୁ। ଫଳରେ ଉତ୍କଳରେ ଶିକ୍ଷାର ବିକାଶ, ସମାଜ କଲ୍ୟାଣ ଓ ଦେଶ ସେବା ନିମନ୍ତେ ନିଜକୁ ଉତ୍ସର୍ଗ କରିଦେଇଥିଲେ। ତାହେଲେ ଏଇ ଉତ୍କଳପୁତ୍ର ପ୍ୟାରୀମୋହନ ଯେଉଁ ସମୟର କଥା ଏଠି ଡକ୍ଟର ଭ୍ରମରବର ସାମଲ ପ୍ରକାଶ କରିଛନ୍ତି, ସେ ସମୟରେ ଆଜକୁ ପ୍ରାୟ 100 ବର୍ଷ ତଳର କଥା। ସେ ସମୟରେ ଆମ ଦେଶ ଭାରତବର୍ଷ ଇଂରେଜମାନଙ୍କ ଅଧୀନରେ ଥିଲା। ଇଂରେଜମାନେ ଆମ ଦେଶକୁ ସ୍ୱାଧୀନ, ଏଇ ଇଂରେଜମାନେ ଆମ ଦେଶକୁ ତାଙ୍କ ଅଧୀନରେ ରଖିଥିଲେ, ଅର୍ଥାତ୍ ଆମେ ପରାଧୀନ ଥିଲୁ। ତ ଏଇ ସମୟର ଘଟଣା, ସେ କାଳରେ ଗୋଟିଏ ପତ୍ରିକା, ସେ ସମୟରେ ଆଜିକାଲି ଭଳି ଏତେ ପତ୍ରିକା ନଥିଲା। ତ ଗୋଟିଏ ପତ୍ରିକାରେ ଗୋଟିଏ ବିଷୟ ବାହାରିଥିଲା, ତା ନାଁ ହେଉଛି ଦରଖାସ୍ତ ଜୁତିଆନ, ଯାହାର ଅର୍ଥ ହେଉଛି ଜୋତାମାନଙ୍କର ନିବେଦନ ନାମରେ ବ୍ୟଙ୍ଗାତ୍ମକ ଲେଖାଟିଏ ପ୍ରକାଶ ପାଇଲା। ବ୍ୟଙ୍ଗାତ୍ମକ, ବ୍ୟଙ୍ଗ କରି ଆମେ ଅନେକ ସମୟରେ କହିଥାଉ, ବ୍ୟଙ୍ଗ ବା ଅନ୍ୟକୁ କିଛି ପରିହାସ କରିବା, ଥଟ୍ଟା କରିବା ହେଉଛି ବ୍ୟଙ୍ଗ। ତେଣୁ ବ୍ୟଙ୍ଗାତ୍ମକ ଲେଖା, କାର୍ଟୁନ ଯେଉଁଟା ତୁମେ କହୁଛ, ଦେଖୁଥିବ ଏବେ ମଧ୍ୟ ପେପରରେ ସାଇଡ଼ରେ କାର୍ଟୁନ ପ୍ରତ୍ୟେକ ଦିନ ବାହାରେ, ସେଇ ବ୍ୟଙ୍ଗାତ୍ମକ ଲେଖା। ସେ ପ୍ରକାର ବ୍ୟଙ୍ଗାତ୍ମକ ଲେଖାଟିଏ ଥିଲା। ତ କଠିନ ଶବ୍ଦ। ବ୍ୟଙ୍ଗାତ୍ମକ କହିଲେ ଥଟ୍ଟା, ଯୋଉଟା ଥଟ୍ଟା କରି ଲେଖିବା ବା ମଜା କରିବା, ପରିହାସ କରି ଲେଖିବା, ପରିହାସ ବି ହେଇପାରିବ, ପରିହାସ। ତ ବ୍ୟଙ୍ଗାତ୍ମକ ଲେଖାଟିଏ ପ୍ରକାଶ ପାଇଲା ଏବଂ ଏହା କଟକ ସହରର ଆବର୍ଜନାପୂର୍ଣ୍ଣ ଅପରିଷ୍କୃତ ରାସ୍ତାକୁ ଲକ୍ଷ୍ୟ କରି ଏଇ ବିଷୟଟି ଲେଖାଯାଇଥିଲା। ଏବଂ ସେ ସମୟରେ ଆମ ଦେଶ ଭାରତବର୍ଷରେ କେଉଁମାନେ ଶାସନ କରୁଥିଲେ? ଇଂରେଜମାନେ ଥିଲେ ଆମର ଶାସନକର୍ତ୍ତା। ସେମାନଙ୍କ ମଧ୍ୟରେ ଏଇ ଲେଖାଟି ଯେତେବେଳେ ପଢ଼ିଲେ, ପଢ଼ିଲା ପରେ ତାଙ୍କ ମନରେ ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା ଏବଂ ତତ୍କାଳୀନ ଜିଲ୍ଲା ମାଜିଷ୍ଟ୍ରେଟ୍ ଏରଭିଂ ସାହେବ ଅତ୍ୟଧିକ ଭାବରେ ରାଗି ଯାଇଥିଲେ। କଟକ ଜିଲ୍ଲା ମାଜିଷ୍ଟ୍ରେଟ୍ ସେ ସମୟରେ ଥିଲେ ଆମର କିଏ? ଏରଭିଂ ସାହେବ। ତତ୍କାଳୀନ ସେ ସମୟର ଯିଏ ଜିଲ୍ଲା ମାଜିଷ୍ଟ୍ରେଟ୍ ଥିଲେ ଏରଭିଂ ସାହେବ ଅତ୍ୟଧିକ ଭାବରେ ରାଗି ଯାଇଥିଲେ ଲେଖାଟି ପଢ଼ି ଏବଂ ଲେଖାଟିର ପ୍ରକୃତ ଲେଖକ କିଏ ତା ଖୋଜା ଚାଲିଲା ଏବଂ ଶେଷରେ ଜଣାପଡ଼ିଲା ଯେ ଲେଖକ ଜଣକ ହେଉଛନ୍ତି କଟକ କଲେଜର ଦ୍ୱିତୀୟ ବାର୍ଷିକ ଶ୍ରେଣୀର ଛାତ୍ର। କଟକ କଲେଜର ଦ୍ୱିତୀୟ ବାର୍ଷିକ ଶ୍ରେଣୀ କହିଲେ ଯେଉଁଟାକି ଆମେ କହୁଛୁ ସେକେଣ୍ଡ ଇୟର ହେଲା। ତ ସେଇ ଦ୍ୱିତୀୟ ବାର୍ଷିକ ଶ୍ରେଣୀର ଛାତ୍ର ଥିଲେ ଏବଂ ସେ କଲେଜରେ ସେ ସମୟରେ ଅଧ୍ୟକ୍ଷ ଥିଲେ କିଏ ନା ଯେଉଁଟା ପ୍ରିନ୍ସିପାଲ ବୋଲି ଆମେ କହୁଛୁ, ଅଧ୍ୟକ୍ଷ ଥିଲେ ଚଣ୍ଡୀଚରଣ ବାବୁ। ତାଙ୍କୁ ସରକାରୀ ନିର୍ଦ୍ଦେଶ ଦିଆଗଲା ଯେ ସେ ପିଲାଟିକୁ ବହିଷ୍କାର କରିଦେବା ପାଇଁ ବା ବାହାର କରିଦେବା ପାଇଁ। ବହିଷ୍କାର କରିବା ଅର୍ଥ ବାହାର କରିଦେବା ପାଇଁ। ବହିଷ୍କାର, ବାହାର, ଅର୍ଥାତ୍ କଲେଜରୁ ତାକୁ ବାହାର କରିଦେବା ପାଇଁ ଚଣ୍ଡୀଚରଣ ବାବୁଙ୍କୁ ନିର୍ଦ୍ଦେଶ ଦିଆଗଲା ସରକାରୀ ଭାବରେ। ଚଣ୍ଡୀଚରଣ ବାବୁ କିନ୍ତୁ ପିଲାଟିକୁ ନିଜ ଅଫିସକୁ ଡକାଇ କ୍ଷମା ପ୍ରାର୍ଥନା କରିବା ପାଇଁ କହିଥିଲେ। ପିଲାଟି ଯେଉଁ ଲେଖାଟି ଲେଖିଛି ସେଥିପାଇଁ ସେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ସେ ପରାମର୍ଶ ଦେଇଥିଲେ। କିନ୍ତୁ ଏ ଥିଲେ ସ୍ୱାଧୀନଚେତା ନିର୍ଭୀକ ଛାତ୍ରଟି, ଏଥିରେ ସମ୍ମତ ହେଲା ନାହିଁ। ନିର୍ଭୀକ, ନିର୍ଭୀକ, ନିର୍ଭୀକ ଅର୍ଥ ଭୟଶୂନ୍ୟ, ଭୟଶୂନ୍ୟ ବା ସାହସୀ। ଏଇ ନିର୍ଭୀକ ଛାତ୍ରଟି କ୍ଷମା ପ୍ରାର୍ଥନା କରିବା ପାଇଁ ସମ୍ମତ ହେଲା ନାହିଁ ବା ସହମତ ହେଲା ନାହିଁ, ମାନିଲା ନାହିଁ। ସେ ଦୃଢ଼ କଣ୍ଠରେ କହିଲା, ସାର୍, ଯାହା ଲେଖାଯାଇଛି ତାହା ଅକ୍ଷରେ ଅକ୍ଷରେ ସତ୍ୟ, ଅକ୍ଷରେ ଅକ୍ଷରେ ସତ୍ୟ, ଅକ୍ଷରେ ଅକ୍ଷରେ ସତ୍ୟ, ଅର୍ଥାତ୍ ନିରାଟ ସତ କଥା ବା ଯାହା ସମ୍ପୂର୍ଣ୍ଣ ସତ୍ୟ, ସମ୍ପୂର୍ଣ୍ଣ ସତ୍ୟ। ତେଣୁ ସେ ଯେହେତୁ ସତ କଥା ପ୍ରକାଶ କରିଛନ୍ତି, ସେଥିରେ କିଛି ସେ ଭୁଲ କରିନାହାନ୍ତି, ତେଣୁ ଏ ପ୍ରକାର ଅନ୍ୟାୟ କ୍ଷମା ପ୍ରାର୍ଥନା କରିବା ପାଇଁ ସେ ରାଜି ହୋଇ ନଥିଲେ। ପିଲାଟିର ଏଇ ଯେଉଁ ଦୃଢ଼ ମନ ଭାବ ହେତୁ ଶେଷରେ ତାଙ୍କୁ କ'ଣ ହେବା ପାଇଁ ପଡ଼ିଲା ନା କଲେଜରୁ ବହିଷ୍କୃତ ତାଙ୍କୁ କରାଗଲା। ଦୃଢ଼ମନା ବ୍ୟକ୍ତି ନିଜ ସିଦ୍ଧାନ୍ତରେ ଅଟଳ ରହି ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇଥାନ୍ତି, କିନ୍ତୁ ସେହି ଦୃଢ଼ତା ହିଁ ତାଙ୍କୁ ପରିଶେଷରେ କ'ଣ କରେ? ଅପୂର୍ବ ସାଫଲ୍ୟ ଆଣି ଦେଇଥାଏ। ତାହେଲେ ସିଦ୍ଧାନ୍ତ, ସିଦ୍ଧାନ୍ତ କହିଲେ ନିଷ୍ପତ୍ତି। ସିଦ୍ଧାନ୍ତ କହିଲେ ନିଷ୍ପତ୍ତି। ଯେଉଁ ଦୃଢ଼ମନା ବ୍ୟକ୍ତି ନିଜ ସିଦ୍ଧାନ୍ତରେ ସେ ଅଟଳ ରହିଛି, ଟଳି ନାହିଁ, ଅର୍ଥାତ୍ ସେ ଅନ୍ୟାୟ କ୍ଷମା ପ୍ରାର୍ଥନା କରି ନାହାନ୍ତି, ଏଇ ପ୍ରକାର ବ୍ୟକ୍ତି ଜୀବନରେ ବହୁ ବାଧାବିଘ୍ନର ସମ୍ମୁଖୀନ ହେବା ପାଇଁ ପଡ଼େ, କିନ୍ତୁ ତାଙ୍କର ସେଇ ଦୃଢ଼ତା ହିଁ ତାଙ୍କୁ ଦିନେ କ'ଣ କରେ ନା ସାଫଲ୍ୟ ଆଣି ଦେଇଥାଏ ବା ସଫଳତା ଆଣି ଦେଇଥାଏ। ଏଇଟା ବହୁତ ସମୟରେ ଆମର ସରଳାର୍ଥ ପଡ଼େ ଯେ ଦୃଢ଼ମନା ବ୍ୟକ୍ତି ନିଜ ସିଦ୍ଧାନ୍ତରେ ଅଟଳ ରହି ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇଥାନ୍ତି, କିନ୍ତୁ ସେହି ଦୃଢ଼ତା ହିଁ ତାଙ୍କୁ ପରିଶେଷରେ ଅପୂର୍ବ ସାଫଲ୍ୟ ଆଣି ଦେଇଥାଏ। ତ ଏହି ଦୃଢ଼ମନା ଛାତ୍ର ଜଣକ ହେଉଛନ୍ତି କିଏ ନା ଉତ୍କଳର ବରପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟ। ଏଇ ଯେଉଁ ଛାତ୍ର ଜଣକ କଲେଜରୁ ବହିଷ୍କୃତ ହେଲେ ବା ଦରଖାସ୍ତ ଜୁତିଆନ ନାମକ ଯେଉଁ ଲେଖାଟିଏ ଲେଖିଥିଲେ, ସେ ଲେଖାର ଲେଖକ, ପ୍ରକୃତ ଲେଖକ କିଏ ନା ଆମର ଉତ୍କଳର ବରପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟ। ସରକାରୀ ଶିକ୍ଷାନୁଷ୍ଠାନର ମନମୁଖୀ ନୀତି ଯୋଗୁଁ ସେ କଲେଜରୁ ବହିଷ୍କୃତ ହେବାରୁ ତାଙ୍କ ମନରେ ଘୋର ବିତୃଷ୍ଣା ଜାତ ହେଲା। ଏଇ ଯେଉଁ ସରକାରଙ୍କର ମନମୁଖୀ, ମନ ଇଚ୍ଛା କାମ, ଅନ୍ୟାୟ କରିନଥିଲେ ମଧ୍ୟ ତାଙ୍କ ପ୍ରତି ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ଏଇ ଯେଉଁ ମନମୁଖୀ ନୀତି ଯୋଗୁଁ କଲେଜରୁ ସେ ବହିଷ୍କୃତ ହେଲା ପରେ ତାଙ୍କ ମନରେ ଘୋର ବିତୃଷ୍ଣା ଭାବ ଜାତ ହେଇଛି। ଅର୍ଥାତ୍ ବିତୃଷ୍ଣା କହିଲେ, ବିତୃଷ୍ଣା ଭାବ କହିଲେ ଘୃଣା ଭାବ। ଏଇ ସରକାରୀ ଶିକ୍ଷାନୁଷ୍ଠାନ ପ୍ରତି ତାଙ୍କ ମନରେ ଘୋର ବିତୃଷ୍ଣା ଭାବ ଜାତ ହେଇଛି ଏବଂ ସେ ସଂକଳ୍ପ କଲେ ବା ମନ ଭିତରେ ଗୋଟେ ଦୃଢ଼ ପ୍ରତିଜ୍ଞା କଲେ ବା ତାଙ୍କ ମନ ଭିତରେ ଗୋଟେ ଦୃଢ଼ ଇଚ୍ଛା ଶକ୍ତି ଜାଗ୍ରତ ହେଇ ଉଠିଛି। ସଂକଳ୍ପ କଲେ ଯେ ସରକାରୀ ନିୟନ୍ତ୍ରଣ ମୁକ୍ତ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଠନ କରିବେ ଏବଂ ତାଙ୍କର ସେହି ସଂକଳ୍ପରୁ ଜାତ ହେଲା କ'ଣ, ଯେଉଁଟା ଆମର କଟକ ଏକାଡେମୀ। ତ ଆଉ ତାଙ୍କ ଜୀବନରେ ଯାହା ଘଟିଲା, ଅର୍ଥାତ୍ ତାଙ୍କୁ ଯେଉଁ କଲେଜରୁ ବହିଷ୍କୃତ କରାଗଲା ଅନ୍ୟାୟ ଭାବରେ, ଏ ପ୍ରକାର ଆଉ କୌଣସି ସ୍ୱାଧୀନକାମୀ ଆଉ ମୁକ୍ତିକାମୀ, ଯିଏ ମୁକ୍ତିକୁ କାମନା କରେ ସେ ହେଲା ମୁକ୍ତିକାମୀ, ମଣିଷର ଭାଗ୍ୟରେ ନ ଘଟୁ। ସେଥିପାଇଁ ପ୍ୟାରୀମୋହନ କ'ଣ କଲେ ନା ତାଙ୍କର ଯେଉଁ ସଂକଳ୍ପ ଯେ ସରକାର ନିୟନ୍ତ୍ରଣ ମୁକ୍ତ ଏକ ସ୍ୱାଧୀନ ବିଦ୍ୟାଳୟ ପ୍ରତିଷ୍ଠା କରିବେ, ସେହି ସଂକଳ୍ପରୁ ଜାତ ହେଲା କଟକ ଏକାଡେମୀ ନାମରେ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ, ଯେଉଁଟା ME school ଆମେ କହୁଛୁ, ମିଡ଼ିଲ୍ ଇଂଲିଶ ସ୍କୁଲ। ତ ଏହି ବିଦ୍ୟାଳୟଟି କଟକଠାରେ 1875 ମସିହାରେ ସ୍ଥାପନ କରାଗଲା ପ୍ୟାରୀମୋହନଙ୍କ ଦ୍ୱାରା। କେବେ କଟକ ଏକାଡେମୀ ପ୍ରତିଷ୍ଠା କରାଗଲା ବା ସ୍ଥାପନ କରାଗଲା ନା 1875 ମସିହାରେ ସ୍ଥାପନ କରାଗଲା। ପରେ 1879 ମସିହାରେ ଏହା ଉଚ୍ଚ ଇଂରାଜୀ ବିଦ୍ୟାଳୟର ପରିଣତ ହେଲା, ଯେଉଁଟାକି ହାଇସ୍କୁଲରେ ପରିଣତ ହେଲା 1879 ମସିହାରେ। ପ୍ରଥମେ ପ୍ୟାରୀମୋହନ ନିଜେ ଏହି ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ପ୍ୟାରୀମୋହନ ନିଜେ କ'ଣ କରିଥିଲେ ନା ଏଇ କଟକ ଏକାଡେମୀ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ବିଦ୍ୟାଳୟରେ ସେ ଶିକ୍ଷକତା କରିଥିଲେ। ପରବର୍ତ୍ତୀ ସମୟରେ ବିଦ୍ୟାଳୟର ଆର୍ଥିକ ଅବସ୍ଥା ସୁଧାରିବା ପାଇଁ ଅନ୍ୟତ୍ର ଚାକିରି କଲେ। ଅର୍ଥାତ୍ ଗୋଟେ ବିଦ୍ୟାଳୟ ପରିଚାଳନା କରିବା ପାଇଁ କିଛି ଅର୍ଥର ଆବଶ୍ୟକତା ପଡ଼େ। ତେଣୁ ସେ ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ବିଦ୍ୟାଳୟର ସେ ଅନ୍ୟତ୍ର ବା ଅନ୍ୟ ସ୍ଥାନରେ ଚାକିରି କଲେ ଏବଂ ଚାକିରିରୁ ଯାହା ସେ ଉପାର୍ଜନ କଲେ ବା ରୋଜଗାର କଲେ, ଉପାର୍ଜନ କରିବା ଅର୍ଥ ରୋଜଗାର କରିବା, ଯାହା ସେ ରୋଜଗାର କଲେ ତାକୁ ସେଇ ବିଦ୍ୟାଳୟର ପରିଚାଳନା ନିମନ୍ତେ ବ୍ୟୟ କଲେ ବା ଖର୍ଚ୍ଚ କଲେ। ଏବଂ ତାଙ୍କ ଦେହାନ୍ତ ପରେ, ପ୍ୟାରୀମୋହନଙ୍କ ଦେହାନ୍ତ ପରେ ଏଇ କଟକ ଏକାଡେମୀ ପ୍ୟାରୀମୋହନ ଏକାଡେମୀ ନାମରେ ନାମିତ ହୋଇଅଛି। ଠିକ୍ ଅଛି। ତ ଓଡ଼ିଶାର ତାଙ୍କର ଯେଉଁ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏଇ ଯେଉଁ ପ୍ୟାରୀମୋହନଙ୍କ ଦ୍ୱାରା ପ୍ରତିଷ୍ଠିତ ବିଦ୍ୟାଳୟ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଏଥିରେ ବହୁ ସ୍ୱନାମଧନ୍ୟ ବ୍ୟକ୍ତି ଶିକ୍ଷକତା କରିଥିଲେ। ସ୍ୱନାମଧନ୍ୟ କହିଲେ ପ୍ରତିଷ୍ଠିତ ବ୍ୟକ୍ତି, ଯିଏ ନିଜ ନାମକୁ ଧନ୍ୟ କରିଥାଏ। ସେ ପ୍ରକାର ପ୍ରତିଷ୍ଠିତ ବ୍ୟକ୍ତିମାନେ ଏହି ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ଏବଂ ଭାରତର ସ୍ୱାଧୀନତା ସଂଗ୍ରାମର ମହାନ ରଥୀ ଲାଲ ବାଲ ପାଲ, ଯେମିତି ଲାଲା ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଏମାନଙ୍କୁ ଲାଲ ବାଲ ପାଲ ବୋଲି କୁହାଯାଏ। ତ ଏଥିମଧ୍ୟରୁ ବଙ୍ଗଳାର ଯେଉଁ ଏବେ ଆମେ କହୁଛୁ ପଶ୍ଚିମବଙ୍ଗ, ଯେଉଁ ବଙ୍ଗଳାର ବିପିନ ଚନ୍ଦ୍ର ପାଲ ମଧ୍ୟ ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କିଛି ଦିନ କାମ କରିଥିଲେ। ପ୍ୟାରୀମୋହନଙ୍କ ଦ୍ୱାରା ପ୍ରତିଷ୍ଠିତ ବିଦ୍ୟାଳୟରେ ବଙ୍ଗଳାର ଏଇ ବିପିନ ଚନ୍ଦ୍ର ପାଲ ମଧ୍ୟ ପ୍ରଧାନ ଶିକ୍ଷକ ଭାବେ କାମ କରିଥିଲେ। ସେହିପରି ଓଡ଼ିଶାର ଋଷି ପ୍ରତିମ ଆଚାର୍ଯ୍ୟ ହରିହର ଦାସ ମଧ୍ୟ ଏହି ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ଏଠି ଗୋଟେ ଶବ୍ଦ ଆସିଲା ଋଷି ପ୍ରତିମ। ଋଷି ନ ହୋଇ ଯିଏ ଋଷିଙ୍କ ପରି ଜଣା ପଡ଼ନ୍ତି, ସେ ହେଲେ ଋଷି ପ୍ରତିମ। ଯେମିତି ପିତା ନ ହୋଇ ଯିଏ ପିତାଙ୍କ ପରି ଜଣାପଡ଼ନ୍ତି, ପିତୃ ପ୍ରତିମ। ମାତା ନ ହୋଇ ଯିଏ ମାତାଙ୍କ ପରି ଜଣାପଡ଼ନ୍ତି, ମାତୃ ପ୍ରତିମ। ଏମିତି ହେଲେ ଋଷି, ସେ ଋଷି ନଥିଲେ କିନ୍ତୁ ଋଷିଙ୍କ ପରି ଜୀବନଯାପନ କରୁଥିଲେ, ତେଣୁ ତାଙ୍କୁ ଋଷି ପ୍ରତିମ ବୋଲି କୁହାଯାଏ ଆଚାର୍ଯ୍ୟ ହରିହର ଦାସଙ୍କୁ। ଓଡ଼ିଶା ଭାଷା ଓ ସାହିତ୍ୟ କ୍ଷେତ୍ରରେ ପ୍ୟାରୀମୋହନ ଆଚାର୍ଯ୍ୟଙ୍କର ଅବଦାନ ଅବିସ୍ମରଣୀୟ। ଏ ଯେଉଁ ପ୍ୟାରୀମୋହନ ଆଚାର୍ଯ୍ୟ ଓଡ଼ିଆ ଭାଷା ଏବଂ ସାହିତ୍ୟ କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ ରହିଛି, ତାହା ଅବିସ୍ମରଣୀୟ। ଅବିସ୍ମରଣୀୟ, ଯାହାକି ବିସ୍ମରଣୀୟ ନୁହେଁ ବା ଭୁଲି ହେବ ନାହିଁ। ଅବିସ୍ମରଣୀୟ, ଅବିସ୍ମରଣ, ସ୍ମରଣୀୟ, ଅଭୁଲା, ଯେଉଁଟା ଆମେ କହୁଛୁ ଅଭୁଲା, ଯାହା ଯେଉଁଟାକି ଭୁଲି ହେବ ନାହିଁ। ଓଡ଼ିଆ ଜାତିର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କର ଜନ୍ମ। ଘଡ଼ିସନ୍ଧି ମୁହୂର୍ତ୍ତ, ଯେମିତି କୁହନ୍ତି ଜଣେ ବୃଦ୍ଧ ଲୋକ ମରିବା ଉପରେ ଯେତେବେଳେ ଥାଏ, ତା ବନ୍ଧୁବାନ୍ଧବକୁ ସବୁ ଡାକନ୍ତି, ଘଡ଼ିସନ୍ଧି ମୁହୂର୍ତ୍ତ ତାକୁ କୁହାଯାଏ। ଠିକ୍ ସେମିତି ଓଡ଼ିଆ ଭାଷା ରହିବ କି ନ ରହିବ, ଏଇ ସମୟର କଥା, ଘଡ଼ିସନ୍ଧି ମୁହୂର୍ତ୍ତ। ଏଇ ସମୟରେ ଏଇ ଯୁଗଜନ୍ମା ଆମର ଉତ୍କଳର ବରପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟଙ୍କର ଜନ୍ମ ଏବଂ ସେ ଥିଲେ କ୍ଷଣ ଜନ୍ମା ହେଲା। ପ୍ୟାରୀମୋହନଙ୍କ ଆୟୁ ସୀମା ଥିଲା ମାତ୍ର 30 ବର୍ଷ। ଦେଖ, ମାତ୍ର 30 ବର୍ଷ ବୟସରେ ଓଡ଼ିଶା ପାଇଁ ବା ଓଡ଼ିଆ ଜାତି ପାଇଁ, ସଂସ୍କୃତି ପାଇଁ ଯାହା କରିଯାଇଛନ୍ତି, ସେଥିପାଇଁ ସେ ଅବିସ୍ମରଣୀୟ ହୋଇ ରହିଛନ୍ତି ବା ଅଭୁଲା ହୋଇ ରହିଛନ୍ତି। ଘଡ଼ିସନ୍ଧି ମୁହୂର୍ତ୍ତ ଅର୍ଥାତ୍ ସେ ସମୟରେ ବଙ୍ଗାଳୀମାନେ ସାଧାରଣତଃ କହୁଥିଲେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ଓଡ଼ିଆ ଗୋଟେ ସ୍ୱତନ୍ତ୍ର ଭାଷା ନୁହେଁ, ଓଡ଼ିଆ ଭାଷାର ମାନ୍ୟତା ପାଉନଥିଲା। ଏଇ ପରିସ୍ଥିତିରେ ସେମାନେ ଓଡ଼ିଆ ଭାଷାକୁ ଯେଉଁ କେତେଜଣ ଯୁଗଜନ୍ମା ପୁରୁଷଙ୍କର ଅବଦାନ ଫଳରେ ଆଜି ଆମେ ଓଡ଼ିଆ ଭାଷା କହୁଛୁ, ଓଡ଼ିଆରେ ଲେଖୁଛୁ, ଆମେ ଓଡ଼ିଆ କହି ନିଜକୁ ଗର୍ବ ଅନୁଭବ କରୁଛୁ, ସେଇ ମାନଙ୍କ ମଧ୍ୟରୁ ଥିଲେ ଆମର ଏଇ ପ୍ୟାରୀମୋହନ ଆଚାର୍ଯ୍ୟ ଜଣେ। ସେ କ୍ଷଣ ଜନ୍ମା ଥିଲେ, ଅର୍ଥାତ୍ ସେ ବେଶୀ ଦିନ ବଞ୍ଚି ନଥିଲେ। ତାଙ୍କର ଆୟୁ ସୀମା ମାତ୍ର 30 ବର୍ଷ ଥିଲା। ସେ ସ୍ୱଳ୍ପକାଳ ହେଉଛି ତାଙ୍କର ସଂଗ୍ରାମ ଆଉ ସାଧନାର ଜୀବନ। ସେ ଏଇ ଯେଉଁ ସ୍ୱଳ୍ପକାଳ, ଅଳ୍ପ ଦିନ ସେ ବଞ୍ଚିଥିଲେ, କିନ୍ତୁ ଏଇ ଅଳ୍ପ ଦିନ ମଧ୍ୟରେ ତାଙ୍କ ଜୀବନ ଥିଲା ସଂଗ୍ରାମର ଜୀବନ, ସାଧନାର ଜୀବନ। ସାଧନା କରିଥିଲେ ଏବଂ ସଂଗ୍ରାମ କରିଥିଲେ। ସେ ଆନ୍ତରିକ ଭାବରେ, ଅନ୍ତରର ସହିତ, ଆନ୍ତରିକ କହିଲେ ଅନ୍ତରର ସହିତ, ଉପର ଦେଖାଣିଆ ନୁହେଁ। ଆମେ ଅନେକ ସମୟରେ ମୁଁ ବହୁତ ଭଲ ପାଏ, ଅମୁକ କରେ କହୁ, କିନ୍ତୁ ଉପରେ ଅନ୍ତରର ସହିତ ସେ କ'ଣ କରୁଥିଲେ? ଉତ୍କଳକୁ ଭଲ ପାଉଥିଲେ, ଓଡ଼ିଶାକୁ ଭଲ ପାଉଥିଲେ।
ସେ ନିଜର କରିନେଇଥିଲେ ଉତ୍କଳର ଭାଷା ଏବଂ ସଂସ୍କୃତିକୁ। ଫଳରେ ଉତ୍କଳରେ ଶିକ୍ଷାର କେମିତି ବିକାଶ ହେବ, ସମାଜ କଲ୍ୟାଣ କିପରି ସାଧିତ ହେବ, ସମାଜର କଲ୍ୟାଣ, ଉତ୍କଳର କଲ୍ୟାଣ କିପରି ସାଧିତ ହେବ, ଦେଶ ସେବା ନିମନ୍ତେ ନିଜକୁ ସେ ଉତ୍ସର୍ଗ କରିଦେଇଥିଲେ ବା ସମର୍ପଣ କରିଦେଇଥିଲେ। ଉତ୍ସର୍ଗ ଅର୍ଥ ସମର୍ପଣ। ତ ଏଇ ପ୍ରକାର ଆଜିର ବିଷୟ। ଆଉ ପରବର୍ତ୍ତୀ ସମୟରେ ପୁଣି ପରେ ଦ୍ୱିତୀୟ ଭାଗରେ ଆମେ ପୁଣି ଦ୍ୱିତୀୟ ପାଠ ପଢ଼ିବା। ଏବଂ ଏବେ ବହିରେ କିଛି ବିପରୀତ ଶବ୍ଦ ଅଛି, ତାକୁ ଆମେ ଲେଖିବା।